ନମସ୍କାର ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନା, ଏୟାର ଆମ୍ବୁଲାନ୍ସ ଯୋଜନା ଆଜିଠାରୁ ଆରମ୍ଭ ହେଲା। ଯଦି ପ୍ରାଥମିକ ଭାବେ ବିଶେଷ କରିକି ଏଇ ଯୋଜନା ପୂର୍ବରୁ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ପ୍ରତି ଆଭିମୁଖ୍ୟ ବା ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ବିକାଶ ଉପରେ ଟିକେ ଆଲୋଚନା ଆମେ କରିବା, ତାହେଲେ ଏକାଧିକ ଯୋଜନା ଓଡ଼ିଶା ସରକାର ଗତ 7-8 ବର୍ଷ ଭିତରେ କାର୍ଯ୍ୟକାରୀ କରିଛନ୍ତି ଏବଂ ଇଏ ଯୋଜନା ତାର ସଦ୍ୟତମ ସଂସ୍କରଣ ବୋଲି ଯଦି ବିଚାର କରିବା, ତାହେଲେ ଅନ୍ୟ ପଡ଼ୋଶୀ ରାଜ୍ୟଗୁଡ଼ିକୁ ଯଦି ଆପଣ ତୁଳନା କରିବେ, ସେ ରାଜ୍ୟରେ ଯାହା ସ୍ୱାସ୍ଥ୍ୟ ଭିତ୍ତିଭୂମି ରହିଛି ଏବଂ ରାଜ୍ୟ ସରକାର ଯେଉଁ ଯୋଜନା ଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି, ଓଡ଼ିଶା ସରକାରଙ୍କ ଯୋଜନା ସହିତ ତାକୁ ଆପଣ ତୁଳନା କରିବେ, ତାହେଲେ ଆପଣ ବୁଝିପାରିବେ ଯେ ପ୍ରକୃତରେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ କ'ଣ। ସ୍ୱାସ୍ଥ୍ୟ ସେବା ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଗୋଟେ ମିଶନ ମୋଡ଼ରେ ନେଲା ଭଳି ଅନୁଭବ କରିବେ କି ନାହିଁ ଆପଣ। ଏବଂ ଏଇ ଯେଉଁ ଯୋଜନାଟି ଆରମ୍ଭ କରାଯାଇଛି, ବିଶେଷ କରିକି ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ କଳାହାଣ୍ଡି ଚାରୋଟି ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଏ ଯୋଜନା ଉପଲବ୍ଧ ହୋଇପାରିବ। କାହିଁକି ଉପଲବ୍ଧ ହୋଇପାରିବ ନା, ଯେଉଁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ଅପହଞ୍ଚ, ଯେଉଁମାନେ ଅସୁସ୍ଥତା ପରେ ବଡ଼ ଡାକ୍ତରଖାନାକୁ ଆସିପାରୁନାହାନ୍ତି ଏବଂ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସତ୍ତ୍ୱେ ମଧ୍ୟ ତାଙ୍କୁ ଚିକିତ୍ସା କରିବା ପାଇଁ ଡାକ୍ତରଙ୍କର ଅଭାବ ଅନୁଭୂତ ହେଉଛି, ଏ ସବୁଗୁଡ଼ିକୁ ପୂରଣ କରିବା ପାଇଁ ଏ ପ୍ରକାର ଗୋଟେ ଆଭିମୁଖ୍ୟ ସରକାର ଆପଣେଇଛନ୍ତି, ଯାହାକୁ ବିଧିବଦ୍ଧ ଭାବେ ଆଜିଠାରୁ ଆରମ୍ଭ କରାଯାଇଛି ବା ଲୋକାର୍ପଣ କରାଯାଇଛି। କେବଳ ଓଡ଼ିଶା ସରକାର ଏଇ ଗୋଟିଏ ଯୋଜନା ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କରିନାହାନ୍ତି ତା ନୁହେଁ, ସ୍ୱାସ୍ଥ୍ୟ ଭିତ୍ତିଭୂମି ପାଇଁ କରିଥିବା ଅନ୍ୟ ଯୋଜନା ଗୁଡ଼ିକ ଉପରେ ମଧ୍ୟ ଟିକେ ଆମେ ନଜର ପକାଇବା। ଖୁସିଠାରୁ ଆରମ୍ଭ କରିକି ଆମ କ୍ଲିନିକ୍ ଯୋଜନା କୁହନ୍ତୁ, ଓଡ଼ିଶା ସହାୟ ସ୍କିମ୍ କୁହନ୍ତୁ, ଓଡ଼ିଶା ନିଦାନ ସ୍କିମ୍ କୁହନ୍ତୁ, ଅନମୋଲ ଯୋଜନା ମଧ୍ୟ କୁହନ୍ତୁ, ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ସେବା ମିଶନ କଥା ମଧ୍ୟ କୁହନ୍ତୁ ଏବଂ ନିରାମୟ ଯୋଜନା, ଏ ସବୁଗୁଡ଼ିକୁ ଯଦି ବିଶଦ ଭାବରେ ଆପଣ ଟିକେ ଦେଖିବେ, ତାହେଲେ ଅନ୍ତତଃ ପକ୍ଷେ ଗୋଟିଏ କଥା ସ୍ପଷ୍ଟ ହେବ ଯେ କେବଳ ହସ୍ପିଟାଲର ଭିତ୍ତିଭୂମି ପରିବର୍ତ୍ତନ କରିବା ଲକ୍ଷ୍ୟରେ ସରକାର ନାହାନ୍ତି। ଲୋକଙ୍କୁ ମାଗଣାରେ ଔଷଧ ପହଞ୍ଚାଇ ଦିଆଯାଇପାରିବ, ଲୋକଙ୍କୁ ଡାୟାଲିସିସ୍ର ସୁବିଧା ମିଳିପାରିବ, ଡାଇଗ୍ନୋସିସ୍ର ସୁବିଧା ମିଳିବ ଏବଂ ଯେହେତୁ ଡାକ୍ତରଙ୍କର ଅଭାବ ଆଜି ମଧ୍ୟ ରହିଛି, ସାରା ଭାରତବର୍ଷରେ ସ୍ଥିତି ଯେ ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କର ଅଭାବ ରହିଛି, ତାକୁ ପୂରଣ କରିବା ପାଇଁ ଏଇ ଯେଉଁ ଏୟାର ଆମ୍ବୁଲାନ୍ସ ସେବାଟି ସହାୟକ ହେବ, ଏଥିରେ କୌଣସି ଦୁରୁକ୍ତି ନାହିଁ। ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ କ୍ଷେତ୍ରରେ ଯେଉଁ ପ୍ରକାର ବ୍ୟବସ୍ଥା ବିଗତ ବର୍ଷମାନଙ୍କରେ ରହିଛି, ଆପଣ ଜାଣିଥିବେ ଯେ ଏକାଧିକ ମେଡ଼ିକାଲ କଲେଜ ସ୍ଥାପନ ଗୋଟେ ମିଶନ ମୋଡ଼ରେ ନେଇଥିଲେ ରାଜ୍ୟ ସରକାର, ଯାହାକୁ କାର୍ଯ୍ୟକାରୀ ସେ କରିଛନ୍ତି। ପରବର୍ତ୍ତୀ ସମୟରେ ଆବଶ୍ୟକ ସଂଖ୍ୟକ ଡାକ୍ତରଙ୍କର ଯେତେବେଳେ ଅଭାବ ରହିଥିଲା କୋଭିଡ଼ ସମୟରେ, ଆପଣଙ୍କୁ ମନେ ପକାଇବି, ସେତେବେଳେ ଆଡ଼ହକ୍ ବେସିସ୍ରେ ମଧ୍ୟ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା ଏବଂ ଅନେକ ଜାଗାରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବାରେ ରାଜ୍ୟ ସରକାର ସକ୍ଷମ ହୋଇଥିଲେ, ଏକଥା ବି ଆପଣ ଜାଣିଛନ୍ତି। କାରଣ କମ୍ପାରେଟିଭ୍ ଟୁ ଅଦର ଷ୍ଟେଟ୍ସ ଯଦି ଓଡ଼ିଶାକୁ କୋଭିଡ଼ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବିଶେଷ କରିକି ଚିକିତ୍ସା ସୁବିଧା ଏବଂ ଡାଇଗ୍ନୋସିସ୍ କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ଏକଥା ମଧ୍ୟ କେନ୍ଦ୍ର ସରକାର ଏବଂ ନୀତି ଆୟୋଗ ଠାରୁ ଆରମ୍ଭ କରିକି ବାହାର ପର୍ଯ୍ୟନ୍ତ ପ୍ରଶଂସାର ସୁଅ ସେତେବେଳେ ଛୁଟିଥିଲା ଯେ ଓଡ଼ିଶା ସରକାର କେଉଁଭଳି ଭାବରେ କୋଭିଡ଼ ପରିଚାଳନା କଲେ, ବିଶେଷ କରିକି ଅଧିକ ଲୋକଙ୍କୁ ମୃତ୍ୟୁ ମୁଖରେ ପଡ଼ିବାର ସୁଯୋଗ ରହିଲା ନାହିଁ। ଇଏ ମଧ୍ୟ ଗୋଟେ ବଡ଼ ଉପଲବ୍ଧି ରହିଲା ରାଜ୍ୟ ସରକାରଙ୍କର। ଏବଂ ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଯଦି ଦେଖାଯାଏ, କେବଳ ଯୋଜନା ଗୁଡ଼ିକୁ ସରକାର ଘୋଷଣା କରିନାହାନ୍ତି, ତାକୁ କାର୍ଯ୍ୟକାରୀ କରିବା ସହିତ ତାର ରୂପାନ୍ତରୀକରଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ହସ୍ପିଟାଲ ଗୁଡ଼ିକର ଚିତ୍ର ବଦଳାଇବାକୁ ଚେଷ୍ଟା କରାଯାଇଛି, ଆବଶ୍ୟକ ସଂଖ୍ୟକ ଡାକ୍ତର ଯୋଗାଇବା ପାଇଁ ମଧ୍ୟ ରାଜ୍ୟ ସରକାର ଉଦ୍ୟମ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ଲୋକ ଯେତେବେଳେ ଚିକିତ୍ସା ପାଇବା ପାଇଁ ଇଚ୍ଛା ଥାଏ, କିନ୍ତୁ ତା ପାଖରେ ଅର୍ଥ ବାଧକ ସାଜେ। ଯଦି ଆପଣ ଦେଖିବେ, BSKY ଯୋଜନାରେ ଯେଉଁ ସ୍ମାର୍ଟ କାର୍ଡ଼ ଡିଷ୍ଟ୍ରିବ୍ୟୁଟ୍ କରାଯାଇଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ସବୁଠୁ ବଡ଼ ବା ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ୟାକୁ ଦେଖାଯାଉଛି, ବର୍ତ୍ତମାନ ସବୁ ଲୋକ ୟାଦ୍ୱାରା ଯୋଡ଼ି ହେଇଛନ୍ତି ଏବଂ 30ଟା ଜିଲ୍ଲା BSKY ଯୋଜନା ସହିତ ବର୍ତ୍ତମାନ ଯୋଡ଼ି ହେଇଛି, ସବୁଠୁ ବଡ଼ ଉପଲବ୍ଧି ଆଜି ଦିନର। ଏବଂ ଏୟାର ଆମ୍ବୁଲାନ୍ସ ସେବା ଯୋଗାଇବା ପଛର ଉଦ୍ଦେଶ୍ୟ ମଧ୍ୟ ଆପଣ ଜାଣନ୍ତୁ ଯେ ଯେଉଁ ଅଞ୍ଚଳ ଗୁଡ଼ିକ ଉପାନ୍ତ ଅଞ୍ଚଳ ବୋଲି କହୁଥିଲା, ଉପାନ୍ତ ଅଞ୍ଚଳ ବୋଲି କୁହାଯାଉଥିଲା, ଯେଉଁଠି ସ୍ୱାସ୍ଥ୍ୟ ସେବା ପହଞ୍ଚିବା କଷ୍ଟକର ଥିଲା, ଯେଉଁଠି ଡାକ୍ତରମାନେ ପହଞ୍ଚିବା କଷ୍ଟକର ଥିଲା, ଯେଉଁଠି ରୋଗୀଟି ଡାକ୍ତରଖାନାକୁ ଆସିବା ମଧ୍ୟ କଷ୍ଟକର ଥିଲା, ଅନ୍ତତଃ ପକ୍ଷେ ଏଇ ଯେଉଁ ଦୂରତାକୁ କମାଇବା ପାଇଁ ଓଡ଼ିଶା ସରକାରଙ୍କର ଏ ନିଷ୍ପତ୍ତି ଆଗାମୀ ସମୟରେ ପ୍ରମାଣିତ କରୁଛି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଉନ୍ନତି କରିବା, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଇଏ ହେଉଛି ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଆଭିମୁଖ୍ୟ।
ଶିକ୍ଷା ଭଳି ସ୍ୱାସ୍ଥ୍ୟକୁ ମଧ୍ୟ ଅନୁରୂପ ଭାବେ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ଯେଉଁ ଯୋଜନା ଗୁଡ଼ିକ ନାଁ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ତୁଳନା କରିବେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହିତ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ବିହାର କୁହନ୍ତୁ, ଏ ରାଜ୍ୟଗୁଡ଼ିକର ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଆଭିମୁଖ୍ୟ, ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ ପାଇଁ ଯୋଜନା, ଲୋକଙ୍କ ପାଖରେ ମାଗଣାରେ ଔଷଧ ଏବଂ ଚିକିତ୍ସା ପହଞ୍ଚାଇବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ବିଭିନ୍ନ ରାଜ୍ୟ ସରକାର ନେଇଛନ୍ତି, ତାକୁ ଗୋଟିଏ ପାଖରେ ରଖିକି ଆପଣ ଅନ୍ୟ ପକ୍ଷରେ ଓଡ଼ିଶା ସରକାରଙ୍କର ଏ ଯୋଜନା ଗୁଡ଼ିକୁ ଟିକେ ତୁଳନା କଲେ ଅନ୍ତତଃ ପକ୍ଷେ ଭଲ ଭାବେ ବୁଝିପାରିବେ ଯେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ହେଉଛି ପ୍ରତିଟି ଜୀବନ ଓଡ଼ିଶା ସରକାରଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ। ଏକଥା ଅନେକ ସମୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କୁ କହିଛନ୍ତି, ଓଡ଼ିଶା ଲୋକଙ୍କୁ ଏକଥା ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ଯେ ପ୍ରତିଟି ଜୀବନ ହେଉଛି ମୂଲ୍ୟବାନ। ତେଣୁ ଜୀବନ ବଞ୍ଚାଇବା ପାଇଁ ଯଦି ସରକାର ଚେଷ୍ଟା କରନ୍ତି, ତାହେଲେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ନ କଲେ ହୋଇପାରିବ ନାହିଁ। ବୋଧହୁଏ ଏହି ଉପଲବ୍ଧିକୁ ଆଧାର କରିକି ଓଡ଼ିଶା ସରକାର ଅନେକ ଗୁଡ଼ିଏ ଯୋଜନା ବିଗତ ଦିନରେ କାର୍ଯ୍ୟକାରୀ କରିଛନ୍ତି। ଆଇଏମ୍ଆର୍ କୁହନ୍ତୁ, ଏମ୍ଏମ୍ଆର୍ ରେଟ୍ ମଧ୍ୟ ଆପଣ ଦେଖନ୍ତୁ, କମ୍ପାରେଟିଭଲି ବଡ଼ ବଡ଼ ରାଜ୍ୟଗୁଡ଼ିକ ବା ବିକାଶ ମାନେ ଅଧିକ ହେଇଥିବା ରାଜ୍ୟ, ପ୍ରଗତି ଅଧିକ ହେଇଥିବା ରାଜ୍ୟ ଯେଉଁମାନେ ଦାବି କରୁଛନ୍ତି, ତା ଅପେକ୍ଷା ଓଡ଼ିଶାର ସ୍ଥିତି ମଧ୍ୟ ଯଥେଷ୍ଟ ଭଲ ରହିଛି। ଏ ଆକଳନ ମଧ୍ୟ ଆପଣଙ୍କ ପାଖରେ ଥିବ, ମୋତେ ଦେବାର ଅଧିକ ଆବଶ୍ୟକତା ମୁଁ ମନେ କରୁନାହିଁ। ଏବଂ ଏହି ଘଟଣାକ୍ରମରେ ଯଦି ଆପଣ ଦେଖିବେ, ବିଶେଷ କରିକି ଏୟାର ଆମ୍ବୁଲାନ୍ସ ସେବା ଆରମ୍ଭ କରିକି ଗୋଟେ ବଡ଼ ବିପ୍ଳବ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି କି ନାହିଁ, ଆପଣ ଚିନ୍ତା କରନ୍ତୁ। ଏବଂ ବିଶେଷ କରିକି ଡାକ୍ତରଖାନା ଗୁଡ଼ିକର ଆଧୁନିକୀକରଣ କରିବା, ଯନ୍ତ୍ରପାତି ଯୋଗାଇ ଦେବା ଏବଂ ଆପଣ ଜାଣିଛନ୍ତି ନିକଟରେ ଏକ୍ମୋ ମେସିନ୍ ମଧ୍ୟ ଉପଲବ୍ଧ ହୋଇପାରିନଥିଲା ପ୍ରାଥମିକ ପର୍ଯ୍ୟାୟରେ, ଯେତେବେଳେ କୋଭିଡ଼ରେ କ୍ଷତିଗ୍ରସ୍ତ ହେଲେ କିଛି ଲୋକ ଯେଉଁମାନଙ୍କୁ ବାହାରକୁ ଯିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏକ୍ମୋ ମେସିନ୍ ମଧ୍ୟ ଇନଷ୍ଟଲ୍ କରାଗଲା। ଏବଂ କଟକ ବଡ଼ ମେଡ଼ିକାଲ ଠାରୁ ଆରମ୍ଭ କରିକି ଅନ୍ୟ ଡାକ୍ତରଖାନା ଗୁଡ଼ିକରେ ମଧ୍ୟ ଏଥିପାଇଁ ଆବଶ୍ୟକ ଚିକିତ୍ସକ କିଭଳି ଭାବରେ ଆଭେଲେବୁଲ୍ ହୋଇପାରିବେ, ସେ କଥା ମଧ୍ୟ ରାଜ୍ୟ ସରକାର ଧୀରେ ଧୀରେ ତାର ଆବଶ୍ୟକତାକୁ ମଧ୍ୟ ପୂରଣ କରୁଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଦେଖନ୍ତୁ, ବିଗତ 10 ବର୍ଷ ଭିତରେ ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ବଦଳାଇବାର ଯେଉଁ ଆଭିମୁଖ୍ୟ ରହିଛି, ଡାକ୍ତରଖାନାର ସଂଖ୍ୟା ବଢ଼ାଇବା, ମେଡ଼ିକାଲ କଲେଜରେ କିଭଳି ଭାବରେ ଅଧିକ ରୋଗୀ ପହଞ୍ଚି ପାରିବେ, ଅଧିକ ରୋଗୀଙ୍କୁ ଟ୍ରିଟମେଣ୍ଟ କରାଯାଇପାରିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୋକଙ୍କର ଡାୟାଲିସିସ୍ କରିବା, ଡାଇଗ୍ନୋସିସ୍ କରିବା, ଏଇ ଯେଉଁ ସୁବିଧା ଗୁଡ଼ିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ଗୁଡ଼ିକ ପର୍ଯ୍ୟାୟକ୍ରମେ ନେଇଛନ୍ତି ଏବଂ ଏୟାର ଆମ୍ବୁଲାନ୍ସ ସେବାରେ ଯେଉଁ ସଦ୍ୟତମ ନିଷ୍ପତ୍ତିଟି ରହିଛି, ୟାକୁ ମଧ୍ୟ ଆପଣ ନଜରଅନ୍ଦାଜ କରିପାରିବେ ନାହିଁ। ଗୋଟିଏ ପକ୍ଷରେ ଆପଣ ଦେଖନ୍ତୁ ଯେ ବିଜୁ ଜନତା ଦଳ କ୍ରମାଗତ ଭାବେ କ୍ଷମତାରେ ରହିବା ପରେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ଅଧିକ ଗୁରୁତ୍ୱର ସହ ନେଉଥିବା ବେଳେ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ହେଉ ବା କଂଗ୍ରେସ, ଯେଉଁମାନେ ବିଭିନ୍ନ ରାଜନୈତିକ ଘଟଣାକ୍ରମ ନେଇକି ସରକାରକୁ ସମାଲୋଚନାରେ ବ୍ୟସ୍ତ ରହୁଛନ୍ତି, ସେମାନେ ବି ହେଜିବା ଦରକାର, ସେମାନେ ବି ଚିନ୍ତା କରିବା ଦରକାର ଯେ ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇକି ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ଯାହା ରହିଛି, ଏହାର ପ୍ରଭାବ କାହା ଉପରେ ପଡ଼ିବ, ଏହାର ପ୍ରଭାବ ଲୋକ ଅନୁଭବ କରିବେ କି ନାହିଁ। ଏବଂ ନିର୍ବାଚନ ସର୍ବସ୍ୱ ବୋଲି ଯେଉଁମାନେ ବିଚାର କରୁଛନ୍ତି, ଅନ୍ତତଃ ପକ୍ଷେ ସେମାନଙ୍କର ଆଖି ବି ଖୋଲିବା ଦରକାର ଯେ ୟାର ବଡ଼ ଫାଇଦା ଶାସକ ଦଳକୁ ଯିବ କି ନାହିଁ। ଲୋକମାନେ ଏକଥା ଚିନ୍ତା କରିବାର ସମୟ ଆସିଛି ବା ଲୋକମାନେ ଏକଥା ବିଚାର ବି କରିବା ଆରମ୍ଭ କଲେଣି ଯେ ପ୍ରକୃତରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ବିଗତ 20 ବର୍ଷ ପୂର୍ବରୁ ଯେଉଁମାନେ ଦେଖୁଥିଲେ ଏବଂ 20 ବର୍ଷ ଭିତରେ ଯେଉଁମାନେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଓଡ଼ିଶାରେ ଦେଖୁଛନ୍ତି, ସେଥିରେ ଗୋଟେ ବଡ଼ ପ୍ରଭେଦ ହେଇଛି କି ନାହିଁ, ଅନ୍ତତଃ ପକ୍ଷେ ଆପଣମାନେ ଅନୁଭବ କରୁଥିବେ। ଏବଂ ଆଜି ଦିନର ଏୟାର ଆମ୍ବୁଲାନ୍ସ ସେବା ଓଡ଼ିଶା ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ କଥା କୁହନ୍ତୁ ବା ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ପ୍ରତିଶ୍ରୁତି, ତାକୁ ପୂରଣ କରୁଛି କି ନାହିଁ, ଅନ୍ତତଃ ପକ୍ଷେ ଆପଣ ବି ଅନୁଭବ କରିବା କଥା। ଏବଂ ଆଜି ଦିନରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ପଡ଼ୋଶୀ ରାଜ୍ୟଗୁଡ଼ିକର ସ୍ୱାସ୍ଥ୍ୟ ସେବା ଏବଂ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ଭିତ୍ତିଭୂମି ପ୍ରତି ଆଭିମୁଖ୍ୟକୁ ଯଦି ଆପଣ ତୁଳନା କରିବେ ଓଡ଼ିଶା ସରକାରଙ୍କର ଆଭିମୁଖ୍ୟ ସହିତ, ତାହେଲେ ବୋଧହୁଏ ଏଇ ନିଷ୍କର୍ଷରେ ଆପଣ ବି ପହଞ୍ଚିବେ ଯେ ଓଡ଼ିଶାରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଆଗକୁ ନେବା ପାଇଁ ଯଦି ରାଜ୍ୟ ସରକାର କେବଳ ପ୍ରତିଶ୍ରୁତି ଦେଇଥାନ୍ତେ, ତାହେଲେ କଥା ଭିନ୍ନ ହୋଇଥାନ୍ତା। କିନ୍ତୁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ସହିତ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକୁ ରୂପାୟନ କରାଯାଇଛି ଏବଂ ଏୟାର ଆମ୍ବୁଲାନ୍ସ ଭଳି ଗୋଟେ ସୁବିଧା ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର, ତାହେଲେ ଅନ୍ୟ ରାଜ୍ୟଗୁଡ଼ିକ ସହିତ ଏବେ ଆପଣ ତୁଳନା କରିବେ କି ନାହିଁ, ତାହେଲେ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।